ଜଗନ୍ନାଥ ସାଙ୍ଗମାନେ, ଲାଇଫଷ୍ଟାଇଲ୍ ବ୍ଲଗର ପ୍ରିୟାଂଶୁ ତରଫରୁ ଆପଣମାନଙ୍କୁ welcome and very good morning. ତ ଆମର ଏଠି ସକାଳୁ ମାନେ ପଇଡ଼ଟାକୁ ମାନେ ଛିଆଇକି ଏଠି ନାଳି ବାହାର କରୁଛନ୍ତି ଖାଇବା ପାଇଁ। ତ ସକାଳୁ ସକାଳୁ ଆସିକି ଦେଖିବା ଭିତରେ ବି ବର୍ତ୍ତମାନ ନାଳି ଖାଉଛନ୍ତି। ଭଲ ଲାଗୁଛି ନା? ସତରେ ଭଲ ଲାଗୁଛି?
ମସ୍ତ ହେଇଛି।
ମସ୍ତ ହେଇଛି ନା କ'ଣ ଯେ ଓଭରଅଲ୍ କଥା, ମାନେ ଆକ୍ଚୁଆଲି ସେଟା ମିଠା ଲାଗୁଛି ନା ଖାରି?
ବଢ଼ିଆ ହେଇଛି।
ଆଉ ମୋ ପାଇଁ ଗୋଟେ ହାଣ। ଛକ ଲଗେଇବ, ଛକ ଲାଗିବ ଗାମୁଛାରେ। ପଇଡ଼ ଛକ ଲାଗିଲେ ଆଉ ଛାଡ଼ିବନି। ତ ଇଏ ସକାଳୁ ସକାଳୁ ଆଙ୍କର ଭୋଜନ ଚାଲିଛି ପଇଡ଼ ଛିଆଇକି। ଆଉ ଗୋଟେ ହାଣୁନ। ଏଇଟା ଆସ୍ତେ ଆସ୍ତେ ଆସ୍ତେ। ଏମିତି କ'ଣ ହାଣୁଛ? ହାତଟା ଇଏ କରୁନ। ତ ଏଠି ଗୁନୁ ସ୍କୁଲ ଯିବ ବୋଲି ତା ବାପା ତାକୁ ଖେଳେଇ ଖେଳେଇ ବିସ୍କୁଟ ଦେଉଛନ୍ତି ଖାଇବା ପାଇଁ। ମାନେ ମର୍ଣ୍ଣିଂ ସ୍କୁଲ, ଏ ତ ଭାତ ଖାଇକି ଯିବନି, ତ ସେଥିପାଇଁ ତାକୁ ବିସ୍କୁଟ ଦିଆହେଉଛି। ସେ ତା ମାନେ ଭାତ ଛଡ଼ା ଆଉ କିଛି ଖାଏନି।
ଇଏ
ଚୁଡ଼ା ବି କିଛି ଖାଏ, ମାନେ କୌଣସି ଜିନିଷ କିଛି ଖାଏନି। ତ ସେଥିପାଇଁ ତାକୁ ବିସ୍କୁଟ ଦିଆହେଉଛି ଖେଳେଇ ଖେଳେଇ ତାକୁ ବୁଲେଇକି।
ଟ୍ରାକ୍ଟର ଚଢ଼ି ପଳେଇଲା।
ତ ଖୁଆଉନ ଓ, ଜଲ୍ଦି ଖା, ଟାଇମ୍ ହେଇଗଲାଣି।
ଇ ଟ୍ରାକ୍ଟର ଗାଡ଼ି ଗାଡ଼ି ଜେସିବି ଭିତରେ ମାଡ଼ କରି।
ତଣ୍ଟିରେ ଲାଗିବ।
ଡେଲି ଯାଉଛି ରେ ପୁଅ। ଦେଇ ଟ୍ରାକ୍ଟର ଉପରେ କଣ ବସି ବସି ଗଲା।
ଇଆଡ଼ିକି ଇଆଡ଼ିକି ଗାଡ଼ି ମାଡ଼ ହବ।
ଇଆଡ଼ିକି ଇଆଡ଼ିକି ଆଣେ, ଇଆଡ଼ିକି ଆଣେ।
ସେ ରେନିକୋଟ ଖାଲି ଓଦା ହେଇଗଲା। ଦେଇଦିଅ। ଅମୁଲ ଟିକେ ହେଲେ ଅମୁଲ ବିସ୍କୁଟ ବୁଡ଼େଇ ଖାଇଲେ ହୁଅନ୍ତା। ସେ ଅମୁଲ ବିସ୍କୁଟ।
କୋଉ ବିସ୍କୁଟ?
ଏଇଟା ଚକୋଲେଟ୍ ଫ୍ଲେଭରଟା। ତ ମୁଁ ଜେଜେ ଡାକିଲା।
ମନ ପଡୁନି।
ପୁଅ ବାବାକୁ ଜେଜେ ଡାକିଲୁ।
ଆଜି ଟ୍ରାକ୍ଟର କଣ ଉପରେ ବସିକି ନେଇଯାଉଛି ଜେସିବି। ଗିରି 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 ନେଇ।
ଗୁନୁ ସ୍କୁଲ ଯିବା ପାଇଁ ତା ବାବା ପାଉଡର ଲଗାଉଛନ୍ତି, କଳା ଲଗାଉଛନ୍ତି। ଏଇ ଏଇ, ସିଏ କ'ଣ ଯେ?
ଆସେ।
ଭଲସେ ଲଗା। ହଁ, ତ ସାଙ୍ଗମାନେ, କେହି ଖରାପ ଭାବିବନି, କିନ୍ତୁ ଭିଡ଼ିଓ ସୁଟ୍ଟା ମାନେ ମୁଁ କରୁଛି ନା, ସେଥିପାଇଁ ତା ବାବା କଳା ପାଉଡ଼ର ଲଗାଉଛନ୍ତି। ସେ ବଙ୍କା ହେଇଗଲା। ହଁ, ହଉ, ଭଲସେ ଦେଖା। ଛାପ, କଳା ଥାପ। ତମର I card ମିଳିଲା ରେ?
I card ମିଳିଲାଣି?
I card ମିଳିଲା ନାଇଁ?
I
ଆର ପାଉଡ଼ର ଲଗେଇଲନି, ସେ ସେଇ ପଣ୍ଡ୍ସ ପାଉଡ଼ର ଲଗେଇଲ, ତା ପାଉଡ଼ର ଲଗେଇଲ।
କିଣିଦବା।
I card ତମର ମିଳିଲାନି ଯେ I card ଇଏ ହବ। ଗୁନୁର ବ୍ଲଡ଼ ଗ୍ରୁପ୍ ଆମେ ଜାଣିଲେନି।
ତାର ବି।
ହୁଁ, ବି।
ବାପା ପଟେ ଗଲା।
ହଁ, ଓ ପଜିଟିଭ, ଓ ପଜିଟିଭ ମୋର। ସାଙ୍ଗମାନେ, ମୋର ଅଛି ଓ ପଜିଟିଭ। ଯାହାର ବ୍ଲଡ଼ ଦରକାର ମୋତେ କହିବ।
କେତେ ଦେଲେ?
ମୁଁ ସମସ୍ତଙ୍କୁ ଦେଇ ଜାଣେ। ଦେଖ, ମୋର ବ୍ଲଡ଼ରେ ବି ଅଛି ଦାନ ଦେବା।
ଏଇ ଆସେ ଆସେ, ସିଧା ବେଳ 7ଟା ବାଜିଲାଣି, ଦଉନି ସିଧା।
ପୁଅ, ସାକ୍ସ ଦେ ବାବାକୁ। ଓ ପଜିଟିଭ ମୋର, ତ ଯାହାର ବ୍ଲଡ଼ ଦରକାର ମୋତେ କହିବ। ଓ ନେଗେଟିଭ ହେଲେ ବ୍ଲଡ଼ଟା ତମେ ମାନେ କ'ଣ କହିଲେ କାହାକୁ ଦେଇପାରିବନି।
ତମର ବ୍ଲଡ ଅଛି ଟି?
ସେଇଟା ଟେଷ୍ଟ ହବ।
ଏଇଟା କୁହା ହବ।
ଆଉ କ'ଣ ଟେଷ୍ଟ ହବ କି ମୋ ଶରୀର ପାଇଁ କେତେ ବ୍ଲଡ଼ ଦରକାର।
ସେଇଟା ସେଇଟା।
ଆରେ ସେଇଟା ନାଇଁ, ସେଇଟା ହୁଁ।
ଏଇ ଜୋତା ଜୋତା ଆଣ।
ମାମା ପାଇଁ 50 ମୋ ପାଇଁ 500।
ଟଙ୍କା ବଜାର ଥୁଆ ନେଇ ଆସିବି ହେଇକି।
ନା, 500 ଆଣିବ।
କଣ ପାଖରେ ପାଖରେ ରହୁନି ଏବେ। ଟଙ୍କା 5 ଟଙ୍କା ନଉଥିଲା, ଏବେ କଣ 500 କହିଲାଣି। ଆରେ ଅଧିକ ଜାଣି କହୁଛି, ମନେ ପଡୁନି ବୋଧେ। ଆରେ ଏଇ ଜୋତା ଆଣ।
ହଉ ସାଙ୍ଗମାନେ, ସେ ବଜାରରୁ ବର୍ତ୍ତମାନ ଏଇନେ ଆସିଲେ।
କ'ଣ ଆଣିଛନ୍ତି ଦେଖିବା। କ'ଣ ଆଣିଛ?
କୋକରବା ମାଛ ଆଉ ଗୋଟେ କ'ଣ?
କୋକରବା ମଛଲି। କ'ଣ ଦୁଇ ପ୍ରକାର ଆଣିଛ? ମଧୁର ନା ଲୁଣି?
ଲୁଣି ନା ମଧୁର ପରେ।
ଆଉ ଦୁଇ ପ୍ରକାର କାହିଁ ଆଣୁଥିଲ?
ରୋହିଟା କି ମାଛ? ଖୁରାଣ୍ଡି।
କୋଉଟା ଖୁରାଣ୍ଡି?
ଏଇଟା।
ଏଇଟା ତାହେଲେ କ'ଣ?
ଏଇଟା କୋକରବା।
ସେଇ ପରା ଏକା ମାଛ।
ହଁ।
ତାର ପିଲା ଆଉ ସିଏ ତାର ମା।
ବୋ, ଏଇଟା ନେଇଗଲୁ। କୋକରବା ଖୁରାଣ୍ଡି।
ଆମର
ଏଇଟା ହଉଛି ବୋ, ମାଛ ଭଲ ଅଛି?
ବଛା ହଉଛି। ରେ ସେ ଇଏ ଦେଖୁନ ଗାଲି। ହଁ, ମାଛ ଭଲ ଅଛି ନା?
କଣ ଆଜି ଏକ ନମ୍ବର ମାଛ କହିଲା, ଟିକେ ଏପଟ ସେପଟ ନାହିଁ।
କଳା ଦେଖାଯାଉଛି।
ଅଛି।
ନା, ଭଲ ନାହିଁ।
ନଗଦ ନୁହଁ?
ଆଉ ଦେଖୁନ, ସେ ପୁରା ଯୋଉ ଗାଲିର ଫୁଲଟା କଳା ଦେଖାଯାଉଛି।
କଣ ନଗଦ ମାଛ ନୁହଁ?
ନା।
ଆଉ ଆଉ ସାଙ୍ଗେ ସାଙ୍ଗେ ମାଛ ଆସନ୍ତା।
ସେଟା ଦେଖାଯାଉଛି। ଯୋଉଟା ନାଲି ଦେଖାଯିବ ସେ ଗୋଟିଏ ଭଲ।
ହଁ।
ବରଫ ଦିଆ।
କୋଉଟା?
ସେଇ।
ଏଇଟା ହଉଛି କୋକରବାଟା କହିଲା ଏକ ନମ୍ବର ମାଛ କୋକରବା।
ସେଇ କୋକର ଯୋଉ କ'ଣ ସେଇଟା?
ତମେ ଭାତ ସେଠୁ ଗାଳିଲ, ଗାଳିକି ମାଛ ପକେଇଲ।
ଭାତ ପରା ହେଇନି।
ଭାତ ଖାଇବା ଭୋକ ହେଲାଣି।
ଯାଉଛି ଯାଉଛି, ଭାତ ତ ହେଲେ ମୁଁ ଆପେ ଯିବି।
କୋକରବା, କୋକରବା।
କୋକରା ପୁରା ଖୁରାଣ୍ଡି ହୁଏ। ସେ ଖୁରାଣ୍ଡିର ପିଲା ଅଛି କୋକର। ଆଉ କଣ?
ଆରେ ଉଇ କଣ ମୁଣ୍ଡ କାମ କରୁନି ଆରେ, କଣ କହୁଛୁ? ଆଲେ କୋକର ଅଲଗା, ଇଏ ଅଲଗା ନା, କୋକର ତା ପିଲା।
ଅଲଗା? ହଉ।
ଆଲେ କୋକର ପୁରା ଅଲଗା।
ଭାତ।
ପିଙ୍କି ମ୍ୟାଡ଼ାମ କଣ କରୁଛନ୍ତି? କଣ କରୁଛ? ସକାଳୁ ସକାଳୁ ଭାତ ଗଳା ଆରମ୍ଭ ହେଇଗଲାଣି। ଦିନ ଯାଇକିର କାମ ପୁରା ମାଡ଼ି ଚାଲିବ ଆଜି। ହଁ, ମଙ୍ଗା ଧୂଆଁ ବାହାରୁଛି।
ବାମ୍ଫ ବାମ୍ଫ ହାତରେ ପଡ଼ିକି।
ଦେଖିବା ଦୁନିଆ ବୋଉ ଆମର କେମିତି ମାଛ ଭାଜୁଛି।
ମାଛ ତାତିଲେ ମାଛ ଭାଜିବି।
ଆଉ ମାଛ ଗୋଟେ ଗୋଟେ କମେଇ ଦେଲନି, ଅଧିକ କରେଇରେ ପଡ଼ିଗଲା। ନହେଲେ ଗ୍ୟାସଟା ଟିକେ କମେଇ ଦିଅ, ପାଚିଯିବ ବେଶୀ ଶୀଘ୍ର।
ଗ୍ୟାସ୍ କମେଇଲେ କେମିତି ପାଚିବ? ମାଛ ଭଲସେ ପାଚି ପାଚିବ।
ହୁଁ, ହଁ, ପାଚିଛି।
ପାଚୁଛି ନା, କୁଆଡ଼େ କିଛି ହେଇନି। ନିଆଁ ପାଣି ବାଜିନି ତା ସେଇ ଅନେଇଛି ମଣିଷକୁ। ବ୍ରାଉନ୍ କଲର୍, ରେଡ୍ କଲର୍ ଯେତେବେଳେ ପଡ଼ିବ ଜାଣିବ, ଅଳ୍ପ ଥିବ, ଜାଣିବ ଯେ ମାଛଟା ହେଇଛି। କ'ଣ ଖାଉଛନ୍ତି? ଆମର ପଖାଳରେ ମାଛ ଭଜା, ମଟର ତରକାରୀ, ଭାତ। କେମିତି ହେଇଛି?
ବଢ଼ିଆ।
ବଢ଼ିଆ ହେଇଛି।
ରେଡ଼ି।
ହଉ। ମାଛଟା ଟିକେ ମାନେ ନା ନା, ଏ ଯୋଉ ଏ ଖୁରାଣ୍ଡି କି ଖୁରାଣ୍ଡି ମାଛ ଟିକେ ଭାଜି, ମାନେ ତମେ ଭାଜିବ ଟିକେ, ମାନେ ଭାଗି ଭାଗି ଯିବନି ତ? କାଇଦାରେ ଟିକେ ଭାଜିଲେ ଠିକ୍। ମାଛ ଟେଷ୍ଟ ଲାଗୁଛି ଟି? ସତରେ କହୁନ। ହଉ।
ଦେଖିବା ପିଙ୍କି କ'ଣ କରୁଛି। ସଫାସଫି କରୁଛି, ପ୍ୟାଣ୍ଟ ସାର୍ଟ ସଫାସଫି।
ସଫା କରୁଛି।
ପପୁର ଆଣିଛୁ ଟି?
ହାଁ?
ପପୁର ପ୍ୟାଣ୍ଟ ସାର୍ଟ।
ହେଇଯିବା। ଝଡ଼ିକି ସଫା ସୁତୁରା। ମୁଁ ଖାଇକି ସଫା କରିଥାନ୍ତି, ମୋ ପେଟରୁ ସବୁ ଝଡ଼ି।
ଆଉ କ'ଣ ଯେ?
ସଫା କରିଦେବି, ତାପରେ ତ ଦେଖିବା ସେପଟେ ଗୁନୁ କ'ଣ କରୁଛି। ଗୁନୁ, କ'ଣ କରୁଛୁ?
ଦରଖାସ୍ତ ଗ୍ରହଣ କରିବା ଶେଷ ତାରିଖ 10 ଏପ୍ରିଲ 2026। ଅନଲାଇନ ଆବେଦନ କରିବା ପାଇଁ ଲିଙ୍କ csr.odisha.gov.in।
ଇଏ କ'ଣ ବାପା? ତରଭୁଜ ଭଲ ତ? ଦାନ୍ତରେ ହଉନି ତରଭୁଜ। ଦାନ୍ତଟା କାଇଁ ଉପର ଉପରୁ ଇଏ କରିଦେଲନି?
ତାପରେ ସେ ମଝି ଯୋଉ।
ତ ସାଙ୍ଗମାନେ, ଆମ ଆଡ଼େ ତ ବହୁତ ମେଘ ଆସିଲାଣି। ତ ଆକ୍ଚୁଆଲି ଏଇଟା ପୁରୀ ଆଡ଼େ ମେଘ ହେଉଛି ନା ସବୁଆଡ଼େ ମେଘ ହେଉଛି? ତ ଆମର ଇଆଡ଼େ 4-5 ଦିନ ହେଲା ହିଁ ମେଘ ହେଉଛି। 2-3 ଦିନ ହେବ, 3-4 ଦିନ ହେବ। ତ ଆହୁରି 2-3 ଦିନ ଅଛି। ତ କେଉଁ କେଉଁ ଜିଲ୍ଲାକୁ ମାନେ ମେଘ ହେଉଛି, ମୁଁ ତ ଟିଭି ବି କିଛି ଦେଖିପାରୁନି, ଆଉ କୁଆଡ଼େ କୁଆଡ଼େ ହେଉଛି ମୁଁ ବି ଜାଣିପାରୁନି। ମେଘ ସବୁବେଳେ ଆସିକି ହଇରାଣ କରୁଛି। ମୁଁ ଏଇନେ ମୋ ପୁଅକୁ ନେଇକି ଟ୍ୟୁସନ୍ ଯିବି, ଫେର ଛାଡ଼ି ଦେଇକି ଆସିବି, ଫେର ଯିବି। ସନ୍ଧ୍ୟାବେଳକୁ ମେଘ ହେଉଛି, କ'ଣ ହେବ କ'ଣ ନାହିଁ। ମେଘ ଆସିଲେ ମୋତେ ବେଶୀ ଚିନ୍ତା ଲାଗୁଛି। ତ କେମିତି ମୋ ପୁଅକୁ ମାନେ ଛାଡ଼ିକି ଆସିବି, ପୁଣି ଯିବି ଆଣିବା ପାଇଁ, ତ ସେତେବେଳେ ମେଘ ହେବ କି ନ ହେବ ମୁଁ ତ ଜାଣିନି। ତ ଛୋଟ ପିଲା ବହୁତ ଦୂର ବି ଯାଉଛି, ଆସିଲା ଆସୁ ରାତି 7ଟା ହେଇଯାଉଛି। ତ ଦେଖାଯାଉ କେମିତି କ'ଣ ହେବ। ତ ସାଙ୍ଗମାନେ, ଆସନ୍ତୁ ଦେଖିବା ଗୁନୁ କ'ଣ କରୁଛି। ଗୁନୁ, କ'ଣ କରୁଛୁ? ପାଉଡର କଳା ଲଗେଇ ସାରିଲଣୁ? ହଁ ପୁଅ, ପାଉଡର କଳା ଲଗେଇ ସାରିଲଣୁ? ଏଠି ଏଠି ଆ ଦେଖିବୁ, ଆ ଦେଖିବୁ, ଟିକେ ଆସୁନୁ। ସେ ଜମା ଆସିଲାନି। ତ ସାଙ୍ଗମାନେ, ବାପା ଆମର ଗାଡ଼ି କାଢୁଛନ୍ତି, ଟ୍ୟୁସନ୍ ଯିବ ବୋଲି ପୁଅ। ଧୀରେ ଧୀରେ ଭିଡ଼ି ଯିବୁ। ତ ଆମେ ଚାଲିଲୁ ଟ୍ୟୁସନ୍। ଟ୍ୟୁସନ୍ ପୁଅକୁ ଛାଡ଼ି ଦେଇକି ଆସିବି। ଆସିଲା ବେଳେ କ'ଣ ହେଉଛି କେଜାଣି, ବର୍ଷା ହେଉଛି କି କ'ଣ କହିବା ନାହିଁ। ରେନିକୋଟ୍ ତ ନେଇଛି। ଏଇ, କାହିଁ ଦେଉଛୁ?
10, 11, 12, 13, 14, 15, 15, 16, 17, 18, 19,
ଏଇ 18, 19। ତ ସାଙ୍ଗମାନେ ଦେଖନ୍ତୁ।
20, 21, 25, 26, 27, 28, 9.
ହଉ, ଚାଲ ଯିବା। ତ ଆମେ ଆସିଛୁ ଏଠି ମାନେ ଦୋକାନକୁ ପୁଅର ଚକୋଲେଟ୍ କିଣିବା ପାଇଁ। ତ ମଉସା ଚକୋଲେଟ୍ ପୁଅ ଆଣେ ମଉସା। ତ ଶୀଘ୍ର ଦଉନୁ। ତୁ କ'ଣ କରୁଛୁ? ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ ହାଇ। ତ ସାଙ୍ଗମାନେ, ଏଇଟା ଗୋଟେ ବଳଦ ନା ଘୋଡ଼ା ଭଳିଆ ଦେଖାଯାଉଛି, ଆପଣମାନେ କହିବେ। ତ ଆମେ ଆସିକି ଟ୍ୟୁସନ୍ ଟିକେ ପହଞ୍ଚିଗଲୁ ତୋର ମୋର। ତ ଏଠି ଗୋଟେ ବସ୍ଟେ ଥୁଆ ହେଇଛି ଏପଟେ। ଏଇଟା କ'ଣ? ମା ସିଂହ ବାହିନୀ। ଏଇଟା ଟୁରିଷ୍ଟ ବସ୍ଟା। ହଁ, ମା ସିଂହ ବାହିନୀ। ମା, ସେ ତମରି ବସ୍ ଏଇଟା? ଟୁରିଷ୍ଟ ବସ୍ ବୋଧେ। ହଁ, ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ। ତ ଗୁନୁ ତା ଟ୍ୟୁସନ୍ ଯାଇଛି। ଚାଲ। ମେଘ ସବୁବେଳେ ସାଙ୍ଗମାନେ ଏତିକି ବେଳେ ଆସିକି ପହଞ୍ଚି ଯାଉଛି। ମା ପୁଅ ଆସିଲ ରି? ହଁ, ଏଇ ର, ଧୀରେ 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 ଗୁନୁ ଏଠିକି ଆ। ତ କ'ଣ କରିବୁ, ଆମେ ଭାରି ହଇରାଣ ହେଉଛୁ ସବୁବେଳେ ଏତିକି ବେଳକୁ ଆସିଲା ଆସିକୁ ତ ମେଘ ପଳେଇ ଯାଉଛି। ପୁଅକୁ ଛାଡ଼ିକି ଯାଉଛି, ଆସିଲା ଆସିକୁ ତ ବେଶୀ ପ୍ରୋବ୍ଲେମ୍ ହେଉଛି, କାରଣ ରାତି ହେଇଯାଉଛି। ଆଉ ରାତି ହେଲା ଭିତରେ ତ ସାଙ୍ଗମାନେ କ'ଣ କହିବି ଆଉ, ଭାରି କଷ୍ଟ। ମାନେ ପବନ, ବିଜୁଳି, ଘଡ଼ଘଡ଼ି, ଚଡ଼ଚଡ଼ି ତ ସବୁ ମାନେ ଏମିତି ହେଉଛି। ଚାଲ ଚାଲ। ତ ସାଙ୍ଗମାନେ, ମୁଁ ଘରକୁ ଗଲେ କଥା ହେବି, ମୁଁ ଏବେ ରଖୁଛି। ହଁ, ଚାଲେ ସେଇଥିରେ। ମୋ ପୁଅକୁ ଭାରି ଅପରିଷ୍କାର ପଙ୍କ। ତ କାଲି ସେମାନେ ମେଘ ହେଇଥିଲା, ଆଜି ବି ମେଘ। ଆଜି ଟିକେ ରଖିଆ ହେଇଛି, କାଲି ଆହୁରି ବିରଖିଆ ହେଇଥିଲା। ନାଇଁ, ମଉଳି ନାହିଁ, ଚଡ଼ଚଡ଼ି ଘଡ଼ଘଡ଼ି ବିଜୁଳିଟା ମେନ୍, ମେଘରେ କିଛି କଥା ନାହିଁ। ମୋ ବାପୁ କେତେ ଜୋରେ ହଉଛି କହିଲ? ମୋ ବୋଉଲୋ, ଏ ବୋପା, ତ କୋଉ ଝରକା ନା?
ଝରକା ଦଉନୁ, ପବନ ଟେକିଦବ।
ତ ବାପା ଆମର ଏଠି ଗୁଆ କାଟୁଛନ୍ତି। ବାପା, ଗୁଆ କାଟୁଛନ୍ତି? କେତେ ଗୁଆ ଦେଖିବା ବାପା? ଭାଇ, କେତେ ଗୁଆ ହବ?
ଗଛ ତୋଳା।
ଏ ବୋପା ମାଲୋ, ମେଘ ପାଳକ ଦେଇଛି। ବାପା ଆଉ କ'ଣ କରିବେ? ବାପା ଆମର ଗୁଆ କାଟୁଛନ୍ତି। ସାଙ୍ଗମାନେ, ଆପଣଙ୍କ ଘରେ କିଏ ପାନ ଖାଉଛନ୍ତି କହିବେ, ଏଠି ଗୁଆ ଦିଆହବ। ହଁ, ଗୁଆ କିଲୋ କେତେ? 500। କାଟିଲା ଆସୁ ଦେଖିଲା ଆସୁ ଦେହରୁ ମାଂସ ପଳେଇଥିବ, ଆଉ 500 କ'ଣ?
ଖାଇବାକୁ ଥବ ପାନ, ଗୁଆ ବିକିବି ଆଉ ପାନ ଖାଇ ପାନ।
300 ଟଙ୍କା ଗୋଟା ଗୁଆ ନେଇଲା, 300 ଟଙ୍କା।
ଖାଇବ କେତେ ଖାଇଦେବ ଯେ ଗୁଆ?
ଏଇନା ଅଳ୍ପ ଖାଇବା, 40 ଟଙ୍କା କିଣା ହେଉଛି, 400 ଟଙ୍କା କିଣା ହେଉଛି, 300 ଟଙ୍କା। ଖାଇକି ଦେବେ 400 500 ଦେବ।
ଖାଇବା ପାଇଁ ଘରକୁ ରଖିଦେବ, ଆଉ ଯାହା ହବ ଦେଇଦେବ। ଅଳ୍ପ ତ ହଉଛି।
ଖାଇକି ଏତେ ଦଉଛି, ଗୁଆ ବାହାରିବ
ନା? ତା ଦେହରେ ପୁଣି ପୋଲା ପୋକୋଡ଼ା।
କିଲେ ହବନି।
ହବା।
କେତେ ଯାଉଛି ଦେଖୁଛି ମୁଁ, ଏତିକି ଗୁଆ କାଟିଛି, ଏତିକି ଛଡ଼େଇଛି, ଏତିକି କାଟିବି।
ଓ। କାଟିବା କଣ ସହଜ ନା କ'ଣ ଯେ?
ବୋଉ କିଲୋ ଲେଖା ଗୁଆ ଦବ କାଟିକି।
ବୋଉ କାଟି ଦିଅନ୍ତି ଗୁଆ?
କିଲୋ ଲେଖା।
ବୋଉ କାଟି ଦିଅନ୍ତି ଗୁଆ?
ଦୋକାନ କଲା କାଟିବ ଆଉ।
ମୋ ବାପ।
ଆରେ, ଶିଖେଇଲି ଗୁଆ କଟା, ନହେଲେ ମୁଁ ଦୋକାନ କରିପାରିବିନି।
ଶିଖେଇଲେ କଣ ଶିଖିପାରେ? ଯିଏ କରିଗଲେ ସେ କରିଦେବ।
ନାଇଁ,
ହବନି। ଖାଲି ତୁହାକୁ ତୁହା ତା ଉପରକୁ ତା ଉପରକୁ ବର୍ଷା ହଉଛି। ଆଜି ଘଡ଼ଘଡ଼ି ଚଡ଼ଚଡ଼ି ନାହିଁ ଅବଶ୍ୟ।
ବର୍ଷା କାଚି ଦେଇଯାଉଛି।
କାଚି ଦେଇଯାଉଛି, କ'ଣ କରିବ? ତ ଆମର ଏଠି ଗୁଆ ତ କଟା ହେଉଛି, ଦେଖିଲେ। ତାପରେ ରାତିକି ଆଉ କ'ଣ ହେବ କ'ଣ ନାହିଁ ଦେଖିବା। ଆଉ ମୁଁ ତ ଆପଣମାନଙ୍କୁ ଦିନଯାକର ଭିଡ଼ିଓଟା ବ୍ଲଗ୍ସଟା ଦେଖାଉଛି, ତାପରେ ଟାଇମ୍ ମିଳିଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଭିଡ଼ିଓ ସବୁ। ବନ୍ଦ କରୁନ। ଆମର ରାତି ପାଇଁ ମଟର ତରକାରୀ ସରିଗଲା। ମଟର ତରକାରୀ ଏଠି ବସିଛି। ଚାଲନ୍ତୁ ଦେଖିବା, ଯେଉଁ ସନ୍ଧ୍ୟାବେଳେ ଯେଉଁ ଆମ୍ବ ପବନ ମେଘ ହେଇଥିଲା, କେତେ ଆମ୍ବ ଝଡ଼ିଛି। ବାପୁ, ଏତକ ଆମ୍ବ, ଏତକ ଆମ୍ବ ଝଡ଼ିଛି। ଶୀଘ୍ର ଆଣ, ଶୀଘ୍ର, କିଛି ଜଣାପଡ଼ୁନି। ତ ଗୁନୁ ବାବା ଗାଡ଼ି ଉଠଉଛନ୍ତି। ବାପାଙ୍କ ଗାଡ଼ି ସେ ମାଟିରେ ଚାପି ହେଇକି ରହିଲା। ସେ ଗାଡ଼ି ଏମିତି ନଷ୍ଟ କରିସାରିଲେଣି। ଜଲ୍ଦି ଆସ, ଧୀରେ ଧୀରେ। ହାଏ, ଆଉ ଥରେ ହାଏ କରିଦିଅ।